ଫ୍ରେଣ୍ଡସ୍, ଆଉ ମୁଁ ଏଇନା ପରିବାପତ୍ର କାଟୁଛି। ମୋ ବୋଉକୁ ପଚାରିଲି, ବୋଉ, ଆଉ ମୁଁ କଦଳୀ ଗୋଟେ ନେବି? ବୋଉ କହିଲା, ବେଶୀ କର ନା। ତାର ମୁଁ କହିଲି, ବୋଉ, କଦଳୀ ଫାଳେ ନେବି? କହୁଛି, ଗୋଟେ ଆଣିକି ଆସେ। ଆମ ସାହି ଯାକ ସମସ୍ତେ ଉଠିଗଲେଣି। ବର୍ତ୍ତମାନ ଟାଇମ୍ ହେଇଛି 4ଟା। ମୋ ବୋଉର ବି ଦେହ ଭଲ ନାହିଁ। ଦେଖନ୍ତୁ, ମୋ ବୋଉ ବି 4ଟା ରାତିରୁ ଉଠିକି ଗୋବର ପାଣି ପକେଇଲାଣି ଆଉ ଓଳିଆ ଓଳି କରିସାରିଲାଣି। ଚାଲନ୍ତୁ, ପିଙ୍କି ମାଉସୀ ବି ଉଠିଗଲାଣି। ସାହିରେ ସମସ୍ତେ ଉଠିଗଲେଣି। ସମସ୍ତଙ୍କର ଦୁଆର ମୁଁ ସବୁ ଓଳିଆ ଓଳି ସରିଲାଣି। ଆଉ ଦେଖନ୍ତୁ, ପୂଜା ବି କେତେ ଜଣଙ୍କର ସରିଗଲାଣି। ଆମେ ବୋଉର ମୋର ଯାଉଛୁ ବର୍ତ୍ତମାନ ଗାଧେଇ ପଡ଼ିବୁ ଆଉ ଯାଇକି ପୂଜା ଆରମ୍ଭ କରିନେବୁ। ମା, ସବୁ ନେଇଯାଉ। ସବୁଠୁ ଆମ ସାହିରେ ଫାଷ୍ଟ ହେଲେ ମନୋହର ମାଉସୀ। ଦେଖନ୍ତୁ, ମନୋହର ମାଉସୀ ରାତି 4ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ପୂଜା ବି ଷ୍ଟାର୍ଟ କରିସାରିଲାଣି। କିନ୍ତୁ ଆମେ ସବୁ ପଛେଇ ଯାଇଛୁ। ତଥାପି ବି ଚାଲନ୍ତୁ, ଆମେ ଶୀଘ୍ର ଶୀଘ୍ର ଗାଧେଇ ପଡ଼ିବା ଆଉ ପୂଜା ଷ୍ଟାର୍ଟ କରିନେବା। ମନୋହର ମାଉସୀର ପୂଜା ହେଇଗଲାଣି, କିଟୁହର ମାଉସୀଙ୍କର ପୂଜା ସରିଲାଣି, ମଞ୍ଜୁ ମାଉସୀଙ୍କର ପୂଜା ସରିଲାଣି, ସକୁହର ମାଉସୀଙ୍କର ପୂଜା ସରିଗଲାଣି। ଆଉ କାହାର ହେଇନି, ସମସ୍ତଙ୍କର ଷ୍ଟାର୍ଟ ହେଉଛି। ଆଉ ସାହିରେ ବାସ୍ନା ବି ବଢ଼ିଆ ମାତ୍ରା ଆସିଲାଣି ଦୀପ ଧୂପର। ଚାଲନ୍ତୁ, ଶୀଘ୍ର ଶୀଘ୍ର କରିନେବା। ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ରିଣ୍ଟୁ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଆଉ ଖାସ୍ କରି ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଏବଂ ଆପଣ ସମସ୍ତ ପରିବାର ବର୍ଗଙ୍କୁ ମାର୍ଗଶିର ମାସ ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆଉ ଡେରି ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ। ବର୍ତ୍ତମାନ ଟାଇମ୍ ହେଇଛି 4:30। ଆଉ 4:30ରେ ସମସ୍ତେ ଆମ ସାହିରେ ସମସ୍ତଙ୍କର ପୂଜାପୂଜିରେ ଲାଗିଯାଇଛନ୍ତି। ସେଥିମଧ୍ୟରୁ ମୁଁ ବି ଗାଧୁଆ ପାଧୁଆ ସରିଲାଣି। ବୋଉ ବର୍ତ୍ତମାନ ଯାଇଛି ଗାଧୋଇବା ପାଇଁ। ଆଉ ବୋଉ ଏତେ ସମୟ ଧରିକି ଠାକୁରଙ୍କ ଘରେ ବସିପାରିବନି, କ'ଣ ଅପରେସନ୍ ତ ଜାଣିଛନ୍ତି ହେଇଛି, ସେଥିପାଇଁ ବସିପାରିବନି। ଯାଉଛି ମୁଁ ଠାକୁରଙ୍କର ପୂଜା ଫୂଜା ସବୁ କରିନେବି, ଆମ ଲକ୍ଷ୍ମୀଙ୍କୁ ବସିଆ ବସି କରିନେବି। ତାପରେ ବୋଉ ଯିବ, ଖାଲି ଆଳତି ଫାଳତି କରିବ। ଆଉ ଚାଲନ୍ତୁ, ଠାକୁର ପୂଜା କେଉଁଭଳି ଭାବରେ ଆମର ଘରେ ସେଲିବ୍ରେସନ୍ କରାଯାଏ। ସାଧାରଣତଃ ଆମର ତ ମାଣବସା ନୁହଁ, ମାର୍ଗଶିର ମାସରେ ମାଣବସା ଯାଏନି। ଆମର ହେଲା ମାଘ ମାସରେ ମାଣବସା ଯାଏ, ଯାହାକି ପୁଣି ଗାଁରେ ବସାଯାଏ, ନିମାପଡ଼ାରେ ବସାଯାଏ। ସେଥିପାଇଁ ଆମର ଖାଲି ଏଠି ଲକ୍ଷ୍ମୀଙ୍କ ମୂର୍ତ୍ତି ଥିବାରୁ ଲକ୍ଷ୍ମୀଙ୍କ ମୂର୍ତ୍ତି ପାଖରେ ପୂଜା କରାଯାଏ। ଆଉ ତିନିଟା ଭୋଗ କରାଯାଏ। ପ୍ରଥମ ହେଲା ବାଳ ଭୋଗ, ଦ୍ୱିତୀୟରେ ଶଙ୍ଖୁଡ଼ି, ତୃତୀୟରେ ପଣା ଭୋଗ କରିକି ଠାକୁରଙ୍କୁ ଉଠାଯାଏ। ଚାଲନ୍ତୁ, ପୁଣି ସିଂହାସନରୁ ଓହ୍ଲେଇକିରି ମାଆଙ୍କୁ ଆଣିବା। ଆଉ ମା ହିଁ ତଳେ ହିଁ ବସିଥାନ୍ତି। ଚାଲନ୍ତୁ ଖଟୁଲିରେ। ଆଉ ଚାଲନ୍ତୁ, କେମିତି ପୂଜା ବିଧି ଆମର ପ୍ରସ୍ତୁତ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଘର ଦ୍ୱାର ତ ସବୁ ଚିତା ଫିତା ପଡ଼ିକି ସକାଳ ରାତିରୁ ରେଡ଼ି ହେଇଯାଇଛି। ଆଉ ବୋଉ ଆମର କ'ଣ କରୁଛି, ସବୁଆଡ଼େ ଗୋବର ପାଣି ପକେଇ ଚାରିଆଡ଼େ ଗୋବର, ସବୁ ଦୁଆର ମୁହଁରେ ଫୁଲ ଗୋବର ଫୋବର ଦେଇଦେଇଛି। ବର୍ତ୍ତମାନ ଦେଖୁଛନ୍ତି ଫ୍ରେଣ୍ଡସ୍, ମାନେ ରାତି ବି ପାଇନି, ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି, ପୁରା ଅନ୍ଧାର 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 ପୁରା ଚତୁର୍ଦିଗ ହେଇକି ଅଛି। ଆଉ ଆମ ଦୁଆର ମୁହଁରେ ବି ଗୋବର ଫୁଲ ଫୁଲ ସବୁ ଦିଆ ସରିଲାଣି। ଚାଲନ୍ତୁ, ବର୍ତ୍ତମାନ ଏବେ ଠାକୁରଙ୍କ ଘରକୁ ଯିବା। ଦେଖନ୍ତୁ, ଏଠି ହିଁ ମା ବସିବେ। ମା ଆମର ସେଠୁ ବିରାଜମାନ ଓହ୍ଲେଇକି ଆସିକି ଏଇଠି ହିଁ ବିରାଜମାନ ହେବେ। ଚାଲନ୍ତୁ, ଠାକୁରଙ୍କର ପୂଜା ଫୂଜା ସବୁ କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି ଛାତ ଉପରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ଦେଖନ୍ତୁ, ସୂର୍ଯ୍ୟଙ୍କର ଆଲୋକ ଆସ୍ତେ ଆସ୍ତେ ବିଚ୍ଛୁରିତ ହେଉଛି, ତଥାପି ଟିକେ ଟିକେ ଆଜି କୁହୁଡ଼ି କ'ଣ ପଡ଼ିଛି। ଆଉ ମୁଁ ପଳେଇ ଆସିଛି ଛାତରୁ କ'ଣ ପାଇଁ? କାରଣ ଫୁଲ ତୋଳିବା ପାଇଁ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଫୁଲ ତୋଳି ନେବା, ତାପରେ ଠାକୁରଙ୍କୁ ଯାଇ ପୂଜା କରିବା। ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡ, ଶୀଘ୍ର ଶୀଘ୍ର ଫୁଲ ତୋଳି ନେବା, ତାପରେ ଭିଡ଼ିଓଟାକୁ ମୁଁ ଆପଣଙ୍କ ସହିତ କଣ୍ଟିନ୍ୟୁ କରୁଛି। ମାଆଙ୍କର ବି ଅତି ପ୍ରିୟ ଫୁଲ, ଯାହାକି ପଦ୍ମ ଫୁଲ। ମୁଁ ନେଇ ଆସିଛି 108 ପାଖୁଡ଼ା ପଦ୍ମ ଫୁଲ। ଆଉ କଳ ତ ନେଇ ଆସିଥିଲେ, ତାକୁ ବର୍ତ୍ତମାନ ଫିଟେଇବା ଆଉ ମାଆଙ୍କ ମସ୍ତକରେ ଶୋଭା ବଢ଼େଇବା ମାଆଙ୍କର। ଫାଇନାଲି ଫ୍ରେଣ୍ଡସ୍, ଫୁଟି ସାରିଛି ପଦ୍ମ। ଦେଖନ୍ତୁ, ଏବେ ମାଆଙ୍କ ମସ୍ତକରେ ଶୋଭା ବଢ଼ାଇବେ। ବର୍ତ୍ତମାନ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇସାରିଛି ପଞ୍ଚାମୃତ, ଯାହାକି 5ଟା ଘୃତ୍ୟ ମାନେ କ୍ଷୀର, ଦହି, ଘିଅ ଆଉ ଗୁଡ଼, ମହୁ, ପ୍ରସ୍ତୁତ ପଞ୍ଚାମୃତ ସବୁଠୁ ପବିତ୍ର ଅଟେ ମାଆଙ୍କ ଉପରେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ତ ପୂଜାପୂଜି ଚାଲିଛି। ଆଉ ବୋଉ ତ ଏତେ ସାଧାରଣତଃ ବସିପାରିବନି, ବସିକି ପୂଜା କରିପାରିବନି ଏତେ ସମୟ। ସେଥିପାଇଁ ବୋଉ ମୋତେ କ'ଣ କରୁଛି, ସବୁ ଭୋଗରାଗ ସବୁ ସଜାଡ଼ିକି ଦେଉଛି। ବୋଉ ଟିକେ ଇଆଡ଼େ ଅନେଇଲ। ବୋଉ ବି ସକାଳୁ ଟିକେ ଗାଧେଇ ପଡ଼ିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ଆଉ ଆମର ବି ଠାକୁରଙ୍କ ବସାବସି ସରିଗଲାଣି।
5:30।
ଦେଖନ୍ତୁ, ମୁଁ ତ ମାଆଙ୍କୁ ବଢ଼ିଆ ମାତ୍ରାରେ ସଜେଇ ସାରିଛି। ଏବେ ଖାଲି ଆଳତି କରାଯିବ। ମୁଁ ଦୀପ ଫିପ ସବୁ ପ୍ରସ୍ତୁତ କରୁଛି। ଆଉ ଆମ ଠାକୁରମାନଙ୍କୁ ବି ସବୁ ବଢ଼ିଆ ମାତ୍ରାରେ ଫୁଲ, ଚନ୍ଦନ, ଦୀପ ଧୂପରେ ସଜେଇବା ସରିଲାଣି। ଏବେ ଯାଉଛି ବର୍ତ୍ତମାନ ତାଙ୍କୁ ଡାକିଲୁ ମା।
ଗୋଟେ ଜରି ଦେଲୁ।
ଜରି।
ସବୁ ଥୋଇକି ସେ ଯୋଉ ଫୁଲ ଦେହରେ ଯୋଉ ଅଛି ଚାଙ୍ଗୁଡ଼ିରେ କଣ?
ଇଏ ସବୁ ରଖିଛି ଦୁବ, ବରପତ୍ର, ପୁଷ୍ପମିଳ।
ଅରୁଆ ଚାଉଳ ପକେଇଛୁ?
ହଁ, ଅରୁଆ ଚାଉଳ, ହଳଦୀ।
ହଳଦୀ ପାଇଁ ଗୁଆ ଟିକେ ସବୁ ଧୋଇଲୁ ଟି?
ହଁ ବା।
ଆଗ ଜଗନ୍ନାଥଙ୍କ ପାଖରେ ଲଗେଇ ଆଇଲୁ ଦୀପ। ଇଏ କମଳାଟା ନଷ୍ଟ ହେଇଯାଇ।
ତ ଫ୍ରେଣ୍ଡସ୍, ପୂଜାରେ ବ୍ୟାଘାତ ଘଟିଗଲା। କ'ଣ ପାଇଁ? ମୁଁ ଠାକୁରଙ୍କ ପାଖରେ ଭୋଗ ନ କରି ମାଆଙ୍କ ପାଖରେ ଭୋଗ କରିଛି, ସେଥିପାଇଁ ବୋଉ ମୋତେ ଅଟକେଇ ଦେଲେ। ସେଥିପାଇଁ ମାଆଙ୍କ ପୂଜା ଅଧାରେ ରଖିକି ଯିବା ଠାକୁରଙ୍କର ପୂଜା କରିନେବା ପ୍ରଥମେ ଆଳତି।
ବର୍ତ୍ତମାନ ଫ୍ରେଣ୍ଡସ୍, ଠାକୁରଙ୍କ ପାଖରେ ସବୁ ଆଳତି କାମ ସରିଗଲା। ଏବେ ମୁଁ ପାଣି ସବୁ ଛିଞ୍ଚିକିରି ଏବେ ଜାଗାଟାକୁ ପରିଷ୍କାର କରିନେବି, କାରଣ ବୋଉ ଏବେ ଆସିବେ ମାଆଙ୍କ ପାଖରେ ଏବଂ ଠାକୁରଙ୍କ ପାଖରେ, ସବୁ ଦେବାଦେବୀଙ୍କ ପାଖରେ ନୈବେଦ୍ୟ ସମର୍ପଣ କରିବେ। କାରଣ ମାଆଙ୍କ ପାଖରେ ଆମର ତିନୋଟି ଧୂପ ଦିଆଯାଏ। ଗୋଟେ ହେଲା ବାଳ ଧୂପ ଦିଆଯିବ ଅବି, ଆଉ ରୋଷେଇ ସରିଲା ପରେ 12ଟା ବେଳକୁ ଶଙ୍ଖୁଡ଼ି ଭୋଗ ଦିଆଯିବ, ଆଉ ସନ୍ଧ୍ୟାବେଳେ ପଣା ଭୋଗ ଦିଆଯିବ। ଏଇଭଳି ଆମ ଘର ମାନଙ୍କରେ ତିନୋଟି ଭୋଗ କରାଯାଏ। ଚାଲନ୍ତୁ, ଏବେ ପ୍ରଥମ ଭୋଗ, ଏବେ ବୋଉ ଆସୁଛନ୍ତି, ପ୍ରଥମ ଭୋଗ ଏବେ କରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ତ କାମ ସରିଗଲା। ଠାକୁରଙ୍କୁ ବଢ଼ିଆ ମାତ୍ରାରେ ପୂଜା ଫୂଜା କରି ଆଳତି ଫାଳତି କରିସାରିଲାଣି। ଆଉ ବୋଉ ବର୍ତ୍ତମାନ ଆସିଲେ, ପହଞ୍ଚିଗଲେ। ଏବେ ଭୋଗ ମାଆଙ୍କ ପାଖରେ ଆଉ ସବୁ ଦେବାଦେବୀଙ୍କ ପାଖରେ ଭୋଗ ପ୍ରସାଦ ଅର୍ପଣ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଏବେ ତ ପୂଜା କାମ ଚାଲିଛି। ଆଉ ଉତ୍ତମ ଭାଇନା ଉଠିଗଲେଣି, ତାଙ୍କୁ ଏବେ ଟିକେ ଚା ବନେଇକି ଦେଇଦେବା। ଆଉ ବାପା ବର୍ତ୍ତମାନ ଲଗେଇ ଦେଇଛନ୍ତି ଡିଜେ, ଲକ୍ଷ୍ମୀ ପୁରାଣ ଶୁଣୁଛନ୍ତି ଆମର। ଚାଲନ୍ତୁ, ତାଙ୍କୁ ଚା ଟିକେ ବନେଇକି ଦେଇ ସାରିଲା ପରେ ପୁଣି ପୂଜା ଘରକୁ ଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଉତ୍ତମ ଭାଇନାଙ୍କ ପାଇଁ ଚା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ତାଙ୍କୁ ନେଇକି ଦେଇଦେବା।
ଯେତେବେଳେ ଆମେ କୁଆଡ଼େ ଯିବୁ ଠିକଣା ନାହିଁ। ଏବେ ଗାଁକୁ ଯେମିତି ଏବେ ଆମର ଅବସ୍ଥା ହେଲା, ମୁଁ ଏଇଲେ ସାମାନ ନେଇ କୁଆଡ଼େ ଦାନ ଧର୍ମ କରିକି ଆସିଲା ଭଳିଆ ଆସିଥାନ୍ତି।
ଚା ନିଅ, ପାଣି ଆଣି, ପାଣି।
ପିଇଲାଣି, ପିଇଲାଣି।
ଚା ପିଇ। ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘର ବି ପୂଜା ସରିଛି ଆଉ ମା ବୃନ୍ଦାବତୀ ବି ଏଠି ପୂଜାଙ୍କ ସରିଗଲାଣି। ଆଉ ବୋଉ ଏଠି ବର୍ତ୍ତମାନ ଭୋଗ ଲଗାଉଛନ୍ତି ମାଆଙ୍କ ପାଖରେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ବାଳ ଭୋଗ ସରିଯାଇଛି। ଆଉ ଏବେ କ'ଣ ହବ?
ରୋଷେଇ ହବ, କଣ ହବ?
ଏବେ ବର୍ତ୍ତମାନ ଶଙ୍ଖୁଡ଼ି ଭୋଗ ବି ପ୍ରସ୍ତୁତ ଚାଲିବ। ଆଉ ଚାଲନ୍ତୁ, ମୁଁ ବି ମାର୍କେଟ ଯିବି, କାରଣ ଟିକେ ଶାଗ ଆଣିବାର ଅଛି। ଆଉ କିଛି ସବୁ ନେଇ ଆସିଛି, କିନ୍ତୁ କେବଳ ଶାଗ ବାକି ରହିଛି। ଶାଗ ଟିକେ ନେଇ ଆସିବା, ତାପରେ ଆମର ଜୋରଦାର ପ୍ରସ୍ତୁତ ଚାଲିବ ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତି। ଚାଲନ୍ତୁ, ମୋ ହାତରେ ଅଛି ପ୍ରସାଦ। ଆଉ ପ୍ରସାଦର ବାସ୍ନାରେ ମନ ପୁରା ଭରି ଯାଉଛି ଆଉ ପେଟ ବି ପୁରା ଫୁଲ୍ ହେଇଯାଉଛି। ମାନେ ଠାକୁରଙ୍କ ପାଖରେ ମାନେ ଭୋଗ ଲାଗି ସାରିଲା ପରେ ତାର ସବୁ ଫଳମୂଳର ଗୋଟେ ବାସ୍ନାଟା ଅଲଗା ଆସେ। ଚାଲନ୍ତୁ, ପ୍ରସାଦ ପାଇ ନେବା।
ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ, ଦାସୀମାନେ କହୁଛନ୍ତି ବ୍ରାହ୍ମଣକୁ ଚାହିଁ, ପାପ ସିଦ୍ଧି ହେଲା କି ନହିଲା ହେ ଗୋସାଇଁ।
ଫ୍ରେଣ୍ଡସ୍, ମୁଁ ପୁରା ମାର୍କେଟ ଯିବା ପାଇଁ ରେଡ଼ି ହେଇଗଲାଣି। ଆଉ ଆଜିର ପୁରା ରୋଷେଇ ଦାୟିତ୍ୱ ବୋଉ କରିବ ଆଉ ମୁଁ ତାକୁ ଆଜି ଯୋଗାଡ଼ କରିକି ଦେବି, କାରଣ ବୋଉର ବି ଦେହ ଭଲ ନାହିଁ। ତଥାପି ବି କାରଣ ଲକ୍ଷ୍ମୀଙ୍କ ପାଖରେ ଆଜି ପ୍ରସାଦ ଲାଗି ହେବ, ସେଥିପାଇଁ ବୋଉ ଆଜି ସବୁ ରୋଷେଇବାସ କରିବ। ଯେତେ କଷ୍ଟମଷ୍ଟ ହେଲେ ବି ସେ ତାର ରୋଷେଇବାସ କରିବ ବୋଲି କହିଲା। ଯାଉଛି, କିନ୍ତୁ ମୁଁ ତାକୁ ସବୁ କ୍ଷୀରି ତ ଆଟଲିଷ୍ଟ ବସିବା ହେଇସାରିଛି। ମୁଁ ଯାଉଛି, ସବୁତକ ପରିବା ପତ୍ର ସବୁତକ କାଟିକି ତାକୁ ଦେଇଦେବି ବୋଉକୁ। ଫ୍ରିଜରେ ତ ସବୁ ପରିବା ପତ୍ର ଧୁଆ ହେଇକି ରଖା ହେଇଛି। ବର୍ତ୍ତମାନ ସବୁ ଫ୍ରିଜରୁ କାଢ଼ି ନେବା ଫ୍ରେଣ୍ଡସ୍। ଆଉ ମୁଁ ଏଇନା ପରିବା ପତ୍ର କାଢ଼ୁଛି। ମୋ ବୋଉକୁ ପଚାରିଲି, ବୋଉ, ଆଉ ମୁଁ କଦଳୀ ଗୋଟେ ନେବି। ବୋଉ କହିଲା ବେଶୀ କର ନା। ତାର ମୁଁ କହିଲି, ବୋଉ, କଦଳୀ ଫାଳେ ନେବି। କହୁଛି ଗୋଟ ଆଣିକି ଆସେ। ତା ମୁହଁଟାକୁ ଏଇନା ଦେଖିଥାନ୍ତେ, ଏଇନା ବଢ଼ିଆ ଲାଗିଥାନ୍ତା। ମୋ ମୁଣ୍ଡ ଗରମ କରୁଛି। ମାନେ ଗୋଟେ କହିଲାରୁ କହୁଛି ବେଶୀ କର ନା, ଫାଳେ କହିଲାରୁ କହୁଛି ବି ଗୋଟା ଆଣେ, ଠାକୁରଙ୍କ ପାଖରେ ଭୋଗ ଲାଗି। କ'ଣ ଏଥିରେ କହିଲେ? ମୁଁ କନଫ୍ୟୁଜ୍ ହେଇଯାଉଛି ଏମାନଙ୍କ କଥା ବୁଝିକି। ମୁଁ ବସି ପଡ଼ୁଛି ପରିବା କାଟିବା ପାଇଁ। ଆଉ ସାଧାରଣତଃ ଆମ ଘରମାନଙ୍କରେ ଆଳୁ ଯେତେବେଳେ ଭୋଗ ଦିଆଯିବ, ମାର୍ଗଶିର ମାସ ମାନଙ୍କରେ ଆଳୁ ହିଁ ପଡ଼େନି। ସେଥିପାଇଁ ବିନା ଆଳୁରେ ହିଁ ଡାଲମା ପ୍ରସ୍ତୁତ କରାଯିବ। ଆଉ ସବୁ ପରିବା ପଡ଼ିବ, ଆଳୁ ଆଉ ଭଣ୍ଡାକୁ ଛାଡ଼ିଦେଲେ ଆଉ ସବୁ ପରିବା ପଡ଼ିବ। ଦେଶୀ ଆଳୁ, ସାରୁ, କନ୍ଦମୂଳ ସବୁ ବି ଆସିଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ପରିବା ସବୁ କାଟି ନେଇକିରି ବୋଉକୁ ସବୁ ଦେଇଦେବା।
20 ଟଙ୍କା।
ଏ ତରକାରୀ ଆଉ ଗୋଟେ।
ଏଟା ଆଳୁ ତିଆରି କରୁଛ ତ ପଇସା କଲସ ଆସିନି ରହିବ। ଶାଗ ଶାଗ।
ବର୍ତ୍ତମାନ ଫ୍ରେଣ୍ଡସ୍, ଶାଗ ପାଇଁ ଯାଇଥାନ୍ତି ମାର୍କେଟ, କିନ୍ତୁ ଯାହା ହଉ ଭଲ ହେଲା, ଦାଣ୍ଡକୁ ପଳେଇ ଆସିଲା ଶାଗ। ଇଏ ହେଲା ଆମ ଦେଶୀ ବଳଙ୍ଗାର ଆଳୁ କିଆରି ଶାଗ। ସେଥିପାଇଁ ଚାରି ବିଡ଼ାକୁ 20 ଟଙ୍କା ଲେଖେ। ବାପା ବି କହିଲା, ହଁ, ଠିକ୍ ଅଛି ବୋଲିକି, ବଢ଼ିଆ ଶାଗ ହେଇଛି। ଆଉ ତୁ କହିଲୁ ନା କ'ଣ, ବାପା କାଟିକି ରଖିଥା ପାଞ୍ଚ ବିଡ଼ା। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି 10ଟା 10। ଚାଲନ୍ତୁ, ଆମ ଘରର ଲକ୍ଷ୍ମୀ ମା କ'ଣ ଆଜି ରୋଷେଇବାସ କରୁଛନ୍ତି। ସାଧାରଣତଃ ସମସ୍ତଙ୍କ ପିଲାମାନଙ୍କ ଘରେ ସମସ୍ତଙ୍କ ମା ମାନେ ହିଁ ଲକ୍ଷ୍ମୀ ଥାଆନ୍ତି। ଆମ ଘର ବୋଉ ଏଠି କ'ଣ ଯାଉଛି ରୋଷେଇବାସ କରିସାରିଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଛି ଖେଚେଡ଼ି, ଡାଲମା, ଖଟା, ଶାଗ, କ୍ଷୀରି। ଖାଲି ଶାଗଟା ଖାଲି ବସିଛି, ନହେଲେ ଆଉ ସବୁ 10ଟା ଭିତରେ ଆଜି ପୁରା କମ୍ପ୍ଲିଟ୍ ହେଇଯାଇଛି। କାରଣ ଆମର ଆଜି ଫାର୍ଷ୍ଟ ଟାଇମ୍ ଲାଗିଦିଆ ବୋଲି ମୁଁ ଭାବିଦେଲି, କିନ୍ତୁ ଦାଣ୍ଡକୁ ଗଲାବେଳକୁ ଦେଖିଲା ବେଳକୁ ବଡ଼ ମାଉସୀର ଦିଆ ସରିଗଲାଣି। ପୁଣି ଆମେ ହେଇଯିବୁ ବର୍ତ୍ତମାନ ସେକେଣ୍ଡ। କ'ଣ ବୋଉ, ବଡ଼ ମାଉସୀର ଦେଇସାରିଲଣି?